ନବରଙ୍ଗପୁର ପୌରପାଳିକା ତରଫରୁ ଆଜି ଦୁଇଟି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା, ଯେଉଁଠି ମୁଖ୍ୟ ଅତିଥି ଭାବେ ନବରଙ୍ଗପୁର ବିଧାୟକ ଶ୍ରୀ ସଦାଶିବ ପ୍ରଧାନୀ ଯୋଗଦେଇ ଭେଣ୍ଡିଂ ଜୋନ୍କୁ ଶୁଭ ଉଦ୍ଘାଟନ କରିବା ସହ 230 ଜଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ପାଇଥିବା ହିତାଧିକାରୀଙ୍କ କାର୍ଯ୍ୟାଦେଶ ବଣ୍ଟନ କରିଥିଲେ। ନବରଙ୍ଗପୁର ସହର ମଧ୍ୟରେ ପନିପରିବା ଦୋକାନୀ ରାସ୍ତା କଡ଼ରେ ବସି ବିକ୍ରି କରୁଥିବାରୁ ନବରଙ୍ଗପୁର ପୌରପାଳିକା ତରଫରୁ ସେମାନଙ୍କ ସକାଶେ ୱାର୍ଡ ନମ୍ବର 2 ସ୍ଥିତ ଚାଉଳଟ୍ରି ପଡ଼ିଆ ଭିତରେ ଭେଣ୍ଡିଂ ଜୋନ୍ ନିର୍ମାଣ କରାଯାଇଛି, ଯେଉଁଠାରେ 12ଟି ଷ୍ଟଲ୍ କରାଯାଇଥିବା ବେଳେ ଆଜି ସେଗୁଡ଼ିକୁ ବିଧାୟକ ଉଦ୍ଘାଟନ କରିଥିଲେ। ସେହିଭଳି ପୌରପାଳିକା କାର୍ଯ୍ୟାଳୟ ପରିସରରେ ପିଏମ୍ଏୱାଇ ହିତାଧିକାରୀଙ୍କ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ। ପୌରପାଳିକା ଅନ୍ତର୍ଗତ 17ଟି ୱାର୍ଡର 230 ଜଣ ହିତାଧିକାରୀଙ୍କ ଏହି କାର୍ଯ୍ୟାଦେଶ ଦିଆଯାଇଥିବା ବେଳେ ପର୍ଯ୍ୟାୟକ୍ରମରେ 2 ଲକ୍ଷ ଟଙ୍କା ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ନବରଙ୍ଗପୁର ବିଧାୟକ। ଏହି ଦୁଇଟି କାର୍ଯ୍ୟକ୍ରମରେ ବିଧାୟକଙ୍କ ସମେତ ପୌରପାଳିକା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଉପସ୍ଥିତ ରହିଥିଲେ।
ଆଜି ନବରଙ୍ଗପୁର ମ୍ୟୁନିସିପାଲିଟି ତରଫରୁ ଦୁଇଟି କାର୍ଯ୍ୟକ୍ରମ ଥିଲା। ଗୋଟେ ହେଲା ଆମର ୱାର୍ଡ ନମ୍ବର 2ର ଭେଣ୍ଡିଂ ଜୋନ୍ 12 ଗୋଟି ନିର୍ମାଣ କରାଯାଇଥିଲା, ସେଇଗୁଡ଼ାକର ଶୁଭ ଉଦ୍ଘାଟନ ହେଇଥିଲା, ଯେଉଁଥିରେ କି ଆମର ଏଇ ଯେଉଁ 12ଟି ଷ୍ଟଲରେ ବିଶେଷ କରି ଆମର ପରିବାପତ୍ର ଯେଉଁମାନଙ୍କର ବିକ୍ରି କରୁଥିଲେ ରୋଡ ସାଇଡରେ ବସିକରି, ସେମାନଙ୍କର ମନରେ ଗୋଟେ ଅନିଶ୍ଚିତତା ଥିଲା। ସେମାନଙ୍କର ଗୋଟେ ଜାଗାରେ ବସିକି ସେମାନେ ବେପାର ବାଟ କରିପାରୁନଥିଲେ। ସେମାନଙ୍କୁ ସୁରକ୍ଷିତ କରାଯାଇଛି ଆଜି ସେମାନଙ୍କୁ ରିହାବିଲିଟେସନ କରିକି ସେଇ ଯେଉଁ ଦୋକାନ ମଧ୍ୟରେ। ତା ସହିତ ଆମର ଦ୍ୱିତୀୟ କାର୍ଯ୍ୟକ୍ରମ ଯେଉଁଟା ଥିଲା ଆବାସ ଯୋଜନା ମାଧ୍ୟମରେ କାର୍ଯ୍ୟାଦେଶ ବଣ୍ଟନ କାର୍ଯ୍ୟକ୍ରମ। ଏଥିରେ 230 ଗୋଟି ହିତାଧିକାରୀ ଯେଉଁମାନେ ଚୟନ ହେଇଥିଲେ, ମ୍ୟୁନିସିପାଲିଟିରେ ବସବାସ କରିକି ଆସୁଥିଲେ ଏବଂ ସେମାନଙ୍କର ଗୋଟେ ସୁରକ୍ଷିତ ଛାତ ଘରଟେ ନଥିଲା। ସରକାରଙ୍କର ଯେଉଁ ଯୋଜନା, ଯେଉଁ ଆବାସ ଦେଇଥିଲେ ଯେ ସେମାନଙ୍କୁ ସମସ୍ତଙ୍କର ଯେଉଁମାନଙ୍କର ଛାତ ଘର ନାହିଁ ସେମାନଙ୍କ ଛାତ ଘର ଯୋଗାଇବା ପାଇଁ, ସେଇ ପ୍ରତିଶ୍ରୁତି ବର୍ତ୍ତମାନ ସେମାନଙ୍କ ପୂରଣ ହେଇଛି ଯେ ସେମାନେ 230 ଗୋଟି ଚିହ୍ନଟ ହେଇଥିବା ହିତାଧିକାରୀଙ୍କୁ ଆଜି କାର୍ଯ୍ୟାଦେଶ ବଣ୍ଟନ କରାଯାଇଥିଲା। ତା ମଧ୍ୟରେ ଆମର ଯେଉଁମାନଙ୍କର ଜାଗା ମିଶନ ମାଧ୍ୟମରେ ଏଲ୍ଆର୍ସି ପାଇଥିଲେ, ଯେଉଁମାନଙ୍କର ଜାଗା ଖଣ୍ଡେ ନଥିଲା, ସେମାନେ ପାଇବା ପାଇଁ ସେମାନଙ୍କର ଗୋଟେ ପ୍ରତିଶ୍ରୁତି ଦେଇଥିଲେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେଥିରୁ ସେ 98 ଜଣଙ୍କୁ ଆଜି କାର୍ଯ୍ୟାଦେଶ ବଣ୍ଟନ କରାଯାଇଛି ଏବଂ ସେମାନେ ସେଠାରେ ଗୋଟେ ସୁରକ୍ଷିତ ଭାବରେ ଗୋଟେ ଘର କରିକି ନିଜ ଅଧିକାର ସହିତ ରହିପାରିବେ।